ଏଇଟା ପ୍ରଥମ ଥର ନେଇ। ଇଏ ସାରୁଅ ଦିଲ୍ଲୀପ ମହାଭୋଇ, ମଥୁରା ମହାଭୋଇ, ତାପରେ ସେ ବିରଞ୍ଚି ମହାଭୋଇ, ତା ମଥୁରାର ଆଉ ଗୋଟେ ଭାଇ ଅଛି। ଏମାନେ ସେ ସାରୁଅରେ ଏସବୁର ଦୁର୍ନୀତି କରୁଛନ୍ତି, ସବୁ କମ୍ପାନୀ ଉପରେ ଏ ଟାଇପ୍ର ଅତ୍ୟାଚାର କରୁଛନ୍ତି, ଲୁଟ୍ ମାର, ଜବରଦସ୍ତି ମାରପିଟ, କମ୍ପାନୀ ଆଗରେ ଗାଡ଼ ଖୋଳିଦେବା, କମ୍ପାନୀକୁ ଧମକ ଦେବା, ଏଭଳିଆ ବାଡ଼ାମାରା କରିବା, ଜବରଦସ୍ତି ଏଭଳିଆ କରିକି କାମ ନେବା ଆଉ ଇଲିଗାଲ କାମ କରିବା, ସବୁ ଯାକ ଏଇଭଳିଆ ସିଏ କରୁଛନ୍ତି। ଏବଦବା ଦବଦବା ବନେଇଛନ୍ତି। ସବୁ ଠେଙ୍ଗା, ଭୁଜିଆଲି, ପିଷ୍ଟଲ ସବୁ ନେଇକି ଆସିଥିଲେ। ହଁ, ମୋର ଯେତେବେଳେ ଠେଙ୍ଗାରେ ସବୁ ବାଡ଼େଇଲେ, ମୁଁ ତାଙ୍କୁ ଧରିବା ଦ୍ୱାରା ମୋର ସବୁ ଜାଗାରେ ସବୁ ଚୋଟ ଲାଗିଛି।
ଶୁଣିଲେ ତ କ'ଣ କହୁଛନ୍ତି ତରଙ୍ଗ ଷ୍ଟୁଡିଓ ମୁଖ୍ୟ ସୁରକ୍ଷା ଅଧିକାରୀ ହଲିମ ଖାନ? ଦିଲ୍ଲୀପ ମହାଭୋଇ, ମଥୁରା ମହାଭୋଇ ଓ ବିରଞ୍ଚି ମହାଭୋଇ କିଭଳି ସାରୁଅ ଶିଳ୍ପାଞ୍ଚଳରେ ଚଳାଇଛନ୍ତି ଗୁଣ୍ଡାରାଜ। ଶୁକ୍ରବାର ତରଙ୍ଗ ଷ୍ଟୁଡିଓ ମୁଖ୍ୟ ସୁରକ୍ଷା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ପରେ ହଲିମ ଏହା କହିଛନ୍ତି। ଥାନାରେ ତାଙ୍କ ବିରୋଧରେ ଏଫଆଇଆର ବି କରିଛନ୍ତି। କାହା ପାଇଁ ତିନି ଜଣ ସାରୁଅ ଅଞ୍ଚଳରେ ବାହୁବଳୀ ପାଲଟିଛନ୍ତି? କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଥିବା କହି କରୁଛନ୍ତି ଗୁଣ୍ଡାଗର୍ଦ୍ଦି। ସମ୍ପର୍କୀୟ ସରପଞ୍ଚ ହୋଇଥିବା ଆଳ କରି ମଥୁରା ମହାଭୋଇ କରୁଛି କି ଖେଳ? ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପରିବର୍ତ୍ତେ କ'ଣ କରୁଛନ୍ତି ମଥୁରା ମହାଭୋଇ ଓ ଦିଲ୍ଲୀପ ମହାଭୋଇ? ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହନ ଯୋଗାଇବା ଓ ଶିଳ୍ପାଞ୍ଚଳରେ ଉତ୍ତମ ପରିବେଶ ସୃଷ୍ଟି କରିବା କ'ଣ ମଥୁରା ଓ ଦିଲ୍ଲୀପଙ୍କର ଦାୟିତ୍ୱବୋଧ ନୁହେଁ କି? ଯାହାକୁ ଦେଖି ଅନ୍ୟ ଶିଳ୍ପାନୁଷ୍ଠାନଗୁଡ଼ିକ ଆଗ୍ରହ ପ୍ରକାଶ କରିବେ ସେଠାରେ ଶିଳ୍ପ ପ୍ରତିଷ୍ଠା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିଲ୍ଲୀପଙ୍କ ନାଁରେ ପୂର୍ବରୁ ରହିଛି ଅପରାଧିକ ମାମଲା। କିନ୍ତୁ ଏହି ତିନି ଜଣଙ୍କର ଫଣ୍ଡା ହେଉଛି, ଯେଉଁ କମ୍ପାନୀ ସାରୁଅ ଶିଳ୍ପାଞ୍ଚଳରେ କମ୍ପାନୀ ପ୍ରତିଷ୍ଠା କରିବାକୁ ଚାହିଁବେ ସେମାନଙ୍କୁ କିଭଳି ନିଜ ଅକ୍ତିଆରରେ ରଖିବେ, ଡାହାଣୀ ହୋଇ ଲାଗିବେ ଆଉ ଗୁଣିଆ ହୋଇ ଛଡ଼ାଇବା ନୀତିରେ କମ୍ପାନୀକୁ ବ୍ଲାକମେଲ ମଧ୍ୟ କରିବେ। ସ୍ଥାନୀୟ ଲୋକଙ୍କୁ ସୁବିଧା ଯୋଗାଇବା ନାଁରେ ଫାଇଦା ନେବାକୁ ଚେଷ୍ଟା କରିବେ।
ଏମାନେ କୌଣସି ରାଜନୈତିକ ଦଳ ପାଇଁ ପୁଞ୍ଜି ନୁହନ୍ତି, ବରଂ ନିର୍ଦ୍ଦିଷ୍ଟ ଦଳକୁ ଢାଲ କରି ନିଜର ପୁଞ୍ଜି ବଢ଼ାଇବାରେ ବ୍ୟସ୍ତ। କେବଳ ସେତିକି ନୁହେଁ, ଏହି ଅସାମାଜିକ ବ୍ୟକ୍ତିମାନଙ୍କ ପାଇଁ ଶିଳ୍ପାଞ୍ଚଳର ପରିବେଶ ଦିନକୁ ଦିନ ବେଶ ବିଗିଡ଼ିବାରେ ଲାଗିଛି। ଆଉ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ବା ପୋଲିସ, ୟା ଉପରେ ଯଦି ରୋକ ନ ଲଗାଏ ତାହେଲେ ସାରୁଅ ଶିଳ୍ପାଞ୍ଚଳ ଖୁବ୍ କମ୍ ଦିନ ଭିତରେ ଶିଳ୍ପଶୂନ୍ୟ ହୋଇଯିବା ବିଚିତ୍ର ନୁହେଁ।
ନଜର ପକାନ୍ତୁ ସାରୁଅ ଶିଳ୍ପାଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନଗୁଡ଼ିକୁ। ସବୁ ଅନୁଷ୍ଠାନରେ ପ୍ରାୟ ତାଲା ପଡ଼ିଛି। 1997 ମସିହାରୁ ରାଜ୍ୟ ସରକାରଙ୍କ ଦ୍ୱାରା ଗଢ଼ି ଉଠିଥିବା ସାରୁଅ ଶିଳ୍ପାଞ୍ଚଳର ଲକ୍ଷ୍ୟ ଥିଲା ସେଠାରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇବା। କିନ୍ତୁ ଏଇଠି ଫଳ ଶୂନ। ସାରୁଅ ଶିଳ୍ପାଞ୍ଚଳର 20ଟି ସଂସ୍ଥା ମଧ୍ୟରୁ ଗୋଟିଏ କି ଦୁଇଟାକୁ ଛାଡ଼ିଦେଲେ ସବୁ ସଂସ୍ଥା ପ୍ରାୟ ରୁଗ୍ଣ ଅବସ୍ଥାରେ। କଞ୍ଚାମାଲ ଯୋଗାଣର ଅଭାବ ଓ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କମ୍ପାନୀଗୁଡ଼ିକ ତାଙ୍କ ଅନୁଷ୍ଠାନଗୁଡ଼ିକୁ ଖୋଲିବା ପାଇଁ ଭୟ କରୁଛନ୍ତି। ରାଜ୍ୟ ସରକାର ଶିଳ୍ପାନୁଷ୍ଠାନଗୁଡ଼ିକୁ ପ୍ରୋତ୍ସାହନ ଯୋଗାଇ ଦେବା ବଦଳରେ କାହିଁକି ଚୁପ୍ ବସିଛନ୍ତି? ଏଭଳି କିଛି ଅସାମାଜିକ ତତ୍ତ୍ୱଙ୍କ ଗୁଣ୍ଡାଗର୍ଦ୍ଦିକୁ ବନ୍ଦ କରିବା ପାଇଁ କି ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର?
ଏଇଭଳିଆ ଅସାମାଜିକ ତତ୍ତ୍ୱମାନେ କିଭଳି ଇଣ୍ଡଷ୍ଟ୍ରିଆଲିଷ୍ଟଠୁ ଦୂରରେ ରହିବେ, ସେଇଟା ନିଶ୍ଚିତ ଭାବରେ ଆମକୁ ଦେଖିବା ଦରକାର। ଏବଂ ସରକାରଙ୍କର ଯେଉଁ ଅଛି ଜିରୋ ଟଲରେନ୍ସ ଭ୍ୟାଣ୍ଡାଲିଜିମ୍ ପାଇଁ, ସେଟାକୁ ଯେମିତି ତାକୁ ଆମେ ଷ୍ଟ୍ରଙ୍ଗଲି ଡିଫେଣ୍ଡ କରିପାରିବା, ସେଇଟା ଦେଖିବା ଦରକାର ହେଉଛି। ନିଶ୍ଚିତ ଭାବରେ ଆମେ ଡିମାଣ୍ଡ କରିବୁ ଯେ ରାଜ୍ୟ ସରକାର ଯେଉଁ ଜିଲ୍ଲାରେ ହେଇଛି, ସେ ଜିଲ୍ଲା ପ୍ରଶାସନକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଆସୁ ଏବଂ ସେ ଲୋକାଲ ପୋଲିସ ଷ୍ଟେସନର ପୋଲିସ ଇମିଡ଼ିଏଟଲି ସେ ଇଣ୍ଡଷ୍ଟ୍ରିକୁ ସୁରକ୍ଷିତ ଦେବା ଦରକାର, ସୁରକ୍ଷା ଦେବା ଦରକାର ହେଉଛି। କାରଣ ଇଣ୍ଡଷ୍ଟ୍ରିର ମାନେ ହେଉଛି ପିସଫୁଲ୍, ଆଉ ପିସଫୁଲ୍ ଇଣ୍ଡଷ୍ଟ୍ରି ହେଲେ ଲୋକ ଏମ୍ପ୍ଲୟମେଣ୍ଟ ପାଇବେ, ସରକାର ମଧ୍ୟ ରେଭିନ୍ୟୁ ପାଇବେ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଆମ ରାଜ୍ୟରେ ହେବା ଦରକାର।
ଗୋଟିଏ ପଟେ ବିଦେଶୀ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଦୁବାଇ ଗସ୍ତ, ଆଉ ଗୋଟିଏ ପଟେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାକୁ ସୁରକ୍ଷା ଦେବାରେ ଅସଫଳ ରାଜ୍ୟ ସରକାରଙ୍କ ଶିଳ୍ପ ପ୍ରୀତି ଏବେ ସନ୍ଦେହରେ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ ଦୁବାଇ ଗସ୍ତରେ ଯାଇଥିଲେ, ସେଠି ଯେଉଁ ମିଟ୍ ହେଲା ଏବଂ ତା ଦେହରେ investment 21,000 crores, almost $2.79 billion MOU sign କରିକି ଆସିଛନ୍ତି। ଏବଂ ଓଡ଼ିଶାରେ ଯେତିକି ଆମର ପ୍ରୋଗ୍ରେସ୍ ଯେଭଳି ଭାବରେ ହେଉଛି, ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ରେସ୍ପନ୍ସିବଲ୍ ହେବା ଦରକାର ଏବଂ ଆମର ସରକାରୀ କଳ ସଜାଗ ରହିବା ଦରକାର। ଯେଉଁ ଚ୍ୟାଲେଞ୍ଜ ଅଛି ସରକାରୀ କଳ ପାଖରେ, କେମିତି ଶୃଙ୍ଖଳା ରହିବ ଏବଂ ସିକ୍ୟୁରିଟି ଯୋଗାଇ ଦେଇପାରିବେ। ଯେଉଁ ଇନଭେଷ୍ଟମେଣ୍ଟ କରିବା ଲାଗି ବାହାରୁ ଆସୁଛନ୍ତି, ତାଙ୍କୁ ଠିକ୍ ଟାଇମ୍ରେ ବି ଜମି ଯୋଗାଇ ଦିଆଯିବା ଦରକାର ଏବଂ ସେମାନଙ୍କର କେମିତି ସୁରକ୍ଷା ଦେବା ଦରକାର। କିନ୍ତୁ ବର୍ତ୍ତମାନ ବି ଛୋଟ ଛୋଟ ସେକ୍ଟର, MSME ସେକ୍ଟରରେ ଯେଉଁଭଳି ଭାବେ ପରିସ୍ଥିତି ସୃଷ୍ଟି ହେଉଛି ବିଭିନ୍ନ ସ୍ଥାନରେ, ତାକୁ ସୁରକ୍ଷା ଯୋଗାଇ ଦେବା ସରକାରଙ୍କ ନିହାତି କର୍ତ୍ତବ୍ୟ।
ବଡ଼ ବଡ଼ ଶିଳ୍ପାନୁଷ୍ଠାନ ହେଉ କି କ୍ଷୁଦ୍ର ଓ ମଧ୍ୟମ ଶିଳ୍ପାନୁଷ୍ଠାନ ହେଉ, ଏଭଳି କ୍ଷତି ପହଞ୍ଚାଉଥିବା ଅସାମାଜିକ ତତ୍ତ୍ୱ ବିରୁଦ୍ଧରେ ସରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇ ରାଜ୍ୟରେ ନିଜର ଶିଳ୍ପ ପ୍ରୀତି ପ୍ରମାଣିତ କରିବା ଉଚିତ ନୁହେଁ କି? ଏନେଇ ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.